ଆଉ ଏଇଗୁଡ଼ା କାଚ ହେଇଛି ନାଇଁ?
ଟିକେ ଗୋଟେ କରାହେଇଛି।
ଏ ମାନେ କ'ଣ କହିଲ, କାଚଟା ଖରାପ ହେଇଗଲେ ବୋଲି ତଳଟା ଦେଖାଯାଉନି। ଆରେ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ବହୁତ ଦିନ ହେଇଗଲାଣି ଭିଡ଼ିଓ ବନିନଥିଲା, କାରଣ ଟିକେ କାମରେ ବ୍ୟସ୍ତ ରହିଯାଇଥିଲୁ। ତ ବାକି ଗୁଡି ଆଉ ମୁଁ ଏବେ ବର୍ତ୍ତମାନ ବାହାରିଲୁ। କୋଉଠିକି ଯିବା?
କଟକ।
କଟକ ଯିବୁ ଗୁଡ଼ିଙ୍କ ବଡ଼ ବୋଉ ଘରକୁ। ତ ତାପରେ ଧବଳେଶ୍ୱର ମନ୍ଦିର ବି ଯିବାର ଅଛି। ତ ଯିବା ଏବେ, ମଜାମସ୍ତି ବହୁତ ସାରା ଆଜି କରିବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନା କ'ଣ କହୁଛ? ରେଡ଼ି ତ?
ଚାଲ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଗଲୁ ଗେଟଅପ୍ରେ। ବର୍ତ୍ତମାନ ବହୁତ ସାରା ବନ୍ଧୁ ଘରେ ବଇଛି, ଆମେ ଯାଉଛୁ ବୋଲି। ତ ବର୍ତ୍ତମାନ ଚାଲିଲୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଏବେ ଚାଲିଲି। କ'ଣ କିରେ? ଆ ଆ ଆଉ ଇଏ ତିନିଟାକୁ ତ ମୁଁ ରଖିଛି। ଆଉ ଯିବି ମାନେ ଚଟା ଚଟି ଆଗ ସେ କରିଦେବେ, ତାପରେ ତମେ ଯୁଆଡ଼େ ଯାଉଛ ଯାଅ। ବାକି ଗାଡ଼ି ତ ଏଟା ଘୋଡ଼ିଆ ହେଇକି ଥୁଆ ହେଇଛି ବହୁତ ଦିନ ହେଲାଣି, ଆଜି ଖୋଲିଦେବା। ଗାଡ଼ି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆସିଗଲେ ସୁନ୍ଦରୀ। ଲୋ ବୋପାଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ଘରୁ ବାହାରିକି ଆମେ ପଳେଇ ଆସିଲୁ ଗୁଡ଼ିଙ୍କର ମୋର। ବାକି ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଏଥିପାଇଁକା ଟିକେ ଅପଡାଉନ୍ ହେବାକୁ ପଡ଼ୁଥିଲା ମୋତେ ପୁରୀରୁ ଭୁବନେଶ୍ୱର ଡେଲି। ତ ସେଥିପାଇଁକା ଏବେ ତ ସବୁ ଠିକ୍ଠାକ୍ ହେଇଗଲା। ବାକି କଣ୍ଟିନ୍ୟୁ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ ହେଇଯିବ। ବହୁତ ଦିନ ହେଲା ପାଖାପାଖି ଭିଡ଼ିଓ ବନେଇବା ନଥିଲା। ବହୁତ ସାରା ଲୋକ ବି ପଚାରିଲେଣି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? ତ ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବା ଆମେ ଷ୍ଟାର୍ଟ କରିଥିଲୁ, ମାନେ ଆଜିଠୁ ତ ଷ୍ଟାର୍ଟ ହେଇଗଲା। ବାକି ଦେଖିକି ଆସ୍ତେ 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 ଲଙ୍ଗ୍ ଭିଡ଼ିଓ ବି ପଡ଼ିବ, ସର୍ଟ ଭିଡ଼ିଓ ବି ପଡ଼ିବ। ଆଉ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ଆଗରୁ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ମଜାମସ୍ତି କରିବା। ଆଉ ଏବେ ତ ଆମେ ବାହାରି ପଡ଼ୁଛୁ କଟକ। ବାକି ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଏବେ ମିଠା ଆସିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୁଡ଼ିଙ୍କ ଘରେ। ଆଉ ବର୍ତ୍ତମାନ ଏବେ ଖାଇବା ପିଇବା ପାଇଁ ଗୁଡ଼ି ଲାଗିଯାଇଛନ୍ତି। ତ ଆମେ ଏବେ ଖାଇଦେବା, ତାପରେ ପୁଣି ବାହାରିବା। ଟାଇମ୍ ହେଇଗଲାଣି, ଆସିକି 11ଟା ହେଇଗଲାଣି, ପୁଣି କଟକ ଯିବାକୁ ପଡ଼ିବ। ତ ଖାଇବା ଆସି ପହଞ୍ଚି ଯାଇଛି, ଝିଲ୍ଲି, ସିଙ୍ଗଡ଼ା, ବରା। ଆଉ ଏଇଠି ତ ମତେ ଦେଖି ଡରୁଛୁ କ'ଣ କିରେ? ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲାଣୁ ନଖରା ପାଖାପାଖି। ଆଉ ସୋନୁ ଯାଇଛି ତାଙ୍କ ଫ୍ରୁଟି ଆଣିବା ପାଇଁକା ଗୁଡ଼ିଙ୍କ ପାଇଁ। ଖରା ତ କୋଉ ରେଟ୍ରେ ହେଉଛି ଜାଣିପାରୁଥିବେ, ଆଜି 40 ଡିଗ୍ରୀ ଖରା। ଆଉ ନଖରା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏବେ ଯିବୁ କଟକ। କେଉଁ ଜାଗା?
ତୁଳସୀପୁର ମଠ।
ତୁଳସୀପୁର ମଠ ସାହି। ଆଉ ତାପରେ ଦେଖିବା, ଯାଇଥାନ୍ତୁ ଧବଳେଶ୍ୱରଙ୍କ ବାବାଙ୍କ ପାଖକୁ ଯାଇଥାନ୍ତୁ, ବଟ୍ ଯେହେତୁ ଟାଇମ୍ ଅଧିକ ହେଇଗଲାଣି, ତ ଆଉ ପ୍ଲାନିଂ ଚେଞ୍ଜ ହେଇଗଲା। ବାକି ଦେଖିବା ଆଉ କଟକରେ କେଉଁ ଭଲ ଭଲ ଜାଗା ଅଛି ସବୁ ବୁଲିବା। ହଁ, ଆସିଗଲେ ଆମର। ଏଠି ମୋର ଇଏ କରିଦେଲୁ। ରେଡି।
ହ୍ୟାଲୋ ଗାଇସ୍, ମୁଁ ଦୀପକ।
ତୁଇ ମୁଁ ଜାଣିପାରୁନି ପୁରା, ନେଇକି ଚାଲୁନୁ ମତେ ଟିକେ।
ତୁଇ ବାଟ ପାଉନି, ବାଟ ଦେଖିବ କୁଆଡ଼େ ଘର ସେଇଗୁଟା ଘର।
ତ ମୁହଁ ତଳକୁ କରି ଖାଇଯାଉଛ ପିଲାମାନେ। ମୋର ବା ମନେ ନଥିଲା ଭିଡ଼ିଓ କରିବାକୁ, ସେଇଥିପାଇଁ। ଏଇ ମାଷ୍ଟର ସେଫ୍ ଗଲେ ସେପଟେ। ଇଏ ହେଉଛନ୍ତି ମାଷ୍ଟର ସେଫ୍, ଯିଏକି ବିରିୟାନୀ ବନେଇଛନ୍ତି, ମିସ୍ ରୋଜି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରି ଆମେ ବାହାରି ପଡ଼ିଥିଲୁ ସି ସୋର୍, ଯେଉଁଟାକି କଟକରେ ଅଛି।
ଚାଲିଲା କୁଆଡ଼େ?
ଯାଉଛୁ ଏବେ ବୁଲିବା ପାଇଁ ସି ସୋର୍।
ସି ସୋର୍। ବେଙ୍ଗୁଲି ହସୁଛି।
ଟାଟା।
ଟିକେ ଅନଉନା ମାମୁଁ ତ ଧର କାଢେ।
ବୁଲିବାକୁ।
ଆଡ଼େ ଆଡ଼େ ଆଡ଼େ।
ସାଢେ ଅନେକ, ସାଢେ ଅନେକ। ଆମେ କୁଆଡେ ଯାଉଛେ ବୁଲିବାକୁ?
ସି ସୋର୍।
ସି ସୋର୍।
ଆମେ କୋଉଠିକି ଆସେ?
ସିଲଭର ସିଟି ବୋଟ୍ କ୍ଲବକୁ ଆସିବା।
ତ ଆମେ ଆଜି ପହଞ୍ଚି ଯାଉଛୁ ସିଲଭର ସିଟି ବୋଟ୍ କ୍ଲବରେ। ତ ଯିବା ଦେଖିବା, ଦେଖିପାରୁଥିବେ ପଛ ଗେଟ୍ଟା ଏଇଟା। ଆଉ ଯାଇକି ଆପଣମାନେ ଦେଖାଉଛି କ'ଣ କ'ଣ ସବୁ ଅଛି କ'ଣ ନାହିଁ, ନା କ'ଣ କହୁଛ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଯାଇଛୁ ସିଲଭର ସିଟି ବୋଟ୍ କ୍ଲବରେ। ତ ଏ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ପାର୍କିଂ ଅଛି, ଯେଉଁଟାକି ବିନା ଚାର୍ଜେସରେ। ବାକି ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ପର୍ ହେଡ଼୍ ପିଛା 20 ଟଙ୍କା ଆପଣଙ୍କୁ ଟିକେଟ୍ ପଡ଼ିଯାଇଥିଲା। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଇଛି କ'ଣ ନାହିଁ। ମୁଁ ତ ୟୁଟ୍ୟୁବରେ ବହୁତ ସାରା ଜିନିଷ ଦେଖିଛି ଏଠି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି।
ଚାଲ ଯିବା କାଚ ଉପରକୁ।
ଏଇଗୁଡ଼ା କାଚ ହେଇଛି ନାଇଁ?
ଏଇଠି ଟିକେଟ ଫୋଟୋ କରାହେଇଛି।
ଏ ମାନେ କ'ଣ କହିଲ, କାଚଟା ଖରାପ ହେଇଗଲେ ବି ତଳଟା ଦେଖାଯାଉନି।
ଅସନା କରିଦେଇଛନ୍ତି ପୁରା। କାଚ ଭଳିଆ ଯଦି ଥାଆନ୍ତା ପୁରା ସମ୍ପୂର୍ଣ୍ଣ, ତାହେଲେ ଗୋଟେ ମାନେ କ'ଣ କହିଲ, ଡର ଲାଗିଥାନ୍ତା କି କ'ଣ ତଳେ ପାଣି ଅଛି ବୋଲି।
ନା, ନୂଆ ନୂଆ ଥିଲା ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ବାକି ଏଇଟା ରହିଲା। ଏବେ ଖୁସି ହେଲା ତ ଆସିକି? କହୁଥିଲା ଆସିବ ଆସିବ ବୋଲି।
ଆଜ୍ଞା।
ହାଁ। ଯିବା।
ନାଣ୍ଡୁ ଦେଖ ନାଣ୍ଡୁ।
ଯିବା, ବୁଲିବାକୁ ଯିବା ପାଣିରେ।
ଯିବା ସେଥିରେ। ହାଁ, ମଜା ଲାଗିବ।
ଆଉ ବୁଲାବୁଲି ତ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଏବେ ଆଉ କୋଉଠି ଯିବା କୁହ?
ମ୍ୟୁଜିୟମକୁ ଯିବା।
ମ୍ୟୁଜିୟମ୍? କୋଉ ମ୍ୟୁଜିୟମ୍?
ଷ୍ଟେଟ୍ ମ୍ୟୁଜିୟମ କ'ଣ ଗୋଟେ ହେଇଥିବ ସେଟା ଆଉ।
ଆଚ୍ଛା ହଉ, ତ ଚାଲ ଯିବା ଆଉ ଗୋଟେ କୋଉ ଜାଗା।
ଦେଖିଲେ ଜାଣିବା ଆଉ।
ହେଁ?
ଦେଖିଲେ ଜାଣିବା। କଟକରେ ତ କେବେ ମୁଁ ବେଶୀ ବୁଲିନି। ତମେ ଯାହା ଭୁବନେଶ୍ୱରରେ, ଆମେ ଯାହା ବୁଲିଛେ, ଆଉ କଟକରେ ଆଜି ବୁଲା ହଉଛି ଆଉ।
ତ ଚାଲ ତାହେଲେ। ସରିଗଲା, ଏବେ ଯିବା। ବସ ଆଗରେ, ଆଗକୁ ଆସ, ଆଗକୁ ଆସ।
ଆଗରେ ବସ, ବଢିଆ ଦେଖାଯିବ ଯା।
ଆଗକୁ ଆସ। ଚାଲ।
ନା ନା, ସେଠି ବସୁନ।
ଏବେ କୋଉଠିକି ଆଇଛ ବୁଲିବାକୁ?
ମ୍ୟୁଜିୟମ।
ମ୍ୟୁଜିୟମ୍।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଥିଲି କଟକରେ ଥିବା ନେତାଜୀ ସ୍ମାରକୀ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଏଇଟା ବନିଆ ହେଇଛି ପୁରା ମ୍ୟୁଜିୟମଟା। ତ ବହୁତ ସାରା ଡେକୋରେଟ୍ ତ କରାହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଯିବା ଚାଲନ୍ତୁ ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଟିକେଟ୍ ଆମକୁ ପଡ଼ିଯାଇଥିଲା ଏଠି ପର୍ ହେଡ଼୍ ପିଛା 40 ଟଙ୍କା ଲେଖା। ତ ସେଥିପାଇଁ ଲାଗି ପଡ଼ିଛନ୍ତି ପାପୁନି ଆଉ ସୋନୁ ଟିକେଟ୍ କରିବା ପାଇଁ। ଦେଖିପାରୁଥିବେ, ଟିକେଟ୍ ଦାମ ଏଠି 40 ଟଙ୍କା। ତ ଭିତରକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି, ଚାଲନ୍ତୁ।
ପାଣିଟା ନା କ'ଣ ଜଣା ପଡୁନି ପାଣି ବାଗିଆ।
ଏବେ ଏଇଟା ଟିକେ ଭଲ କରି ଲାଇଟ୍ କରିଥିଲେ ଭଲ ଲାଗିଥାନ୍ତା।
ଆସ୍ତେ ଆସ୍ତେ ହବ, ଅନ୍ଧାର ଆସୁଛି।
ଅଛି ବା।
ହଁ, ଚାଲ। ଲେଜର ଶୋଟା ବନ୍ଦ ନାଇଁ? ଏଠି ବି ଉଠୁନି, ଆଉ ଦି ଚାରିଟା ଉଠୁନି। ତାର ବନ୍ଦ କର। ଏଇଗୁଡ଼ା ହେଇଥିବ ଲେଜର ଶୋଟା ଆଉ ବାକି ମ୍ୟୁଜିୟମ୍ ତ ସେଇଟା। ହଁ, ଏଇଟା ବସିକି ଦେଖିବା ପାଇଁ ହେଇଛି। ଆଉ ମ୍ୟୁଜିୟମରେ ବୁଲାବୁଲି ଚାଲିଛି, କେମିତି କ'ଣ ଲାଗୁଛି?
ଭିତରକୁ ଏପର୍ଯ୍ୟନ୍ତ କ'ଣ ଗଲେଣି? ଗଲେ ସିନା ଜାଣିବା କ'ଣ ଅଛି କ'ଣ ନାହିଁ। ଖାଲି ଫାଉଣ୍ଟେନ୍ ଗୁଡ଼ାକ ଦେଖିଲେ କ'ଣ ହବ?
ଆଚ୍ଛା।
ଲେଜର ଶୋ ତ ଆଜି ବନ୍ଦ ଅଛି।
ହଁ, ବନ୍ଦ ଅଛି, ନହେଲେ ଦେଖିଥାନ୍ତେ, ବଢ଼ିଆ ଲାଗିଥାନ୍ତା ବସ।
ଟେକ୍ନିକାଲ ଇସ୍ୟୁ ଅଛି ତ କିଛି, ସେଥିପାଇଁ। ଆଉ ଏଇଟା ଗ୍ୟାଲେରୀଟା ଦେଖୁନ।
ହଁ, ପରରେ ତିଆରି ହେଇଛି। ଏଟା କୋଉଥିରେ ତିଆରି ହେଇଛି ଦେଖିଲ। ବର୍ତ୍ତମାନ ଆସିଗଲୁ ମ୍ୟୁଜିୟମ୍। ଏଇଟା ମାନେ ପୁରା ଇଏଥିରେ ହେଇଛି ନା, ସୂତାରେ। ବାଜିରାଉତ, ଭଗତ ସିଂ, ନେତାଜୀ। ଏଇଟା ବୋତାମରେ।
ନା ନା, କଣ୍ଟା କଣ୍ଟା, ଏଇ ଯୋଉ ପୀରକ କଣ୍ଟା ଯୋଉଟା।
କଣ୍ଟାରେ, କଣ୍ଟାରେ ଏଇଟା କଲର ଦେଇ ଦେଇଥିବେ। ଆଉ ଏଇଟା ବି କଣ୍ଟାରେ ହେଇଛି ନା? ହଁ, କଣ୍ଟା। ଏପଟେ କ'ଣ?
ସବୁ ନେତାଜୀଙ୍କର, ଖାଲି ନେତାଜୀଙ୍କର।
ମାନେ ଯୁଦ୍ଧ।
କି ଗରମ ଆ ଭିତରେ।
ନେତାଜୀଙ୍କ ଉପରେ ନା, ନେତାଜୀଙ୍କ।
ସବୁ ନେତାଜୀଙ୍କ ଉପରେ। ସୁଭାଷ ଚନ୍ଦ୍ର ବୋଷ କେମିତି ତିଆରି ହେଇଛି।
ନେତାଜୀଙ୍କର ଇଏ ନା ସବୁଗୁଡ଼ା ତାଙ୍କ। ଦେଖ ଦେଖ ସୋଲ୍ଡର।
ହଁ, ଏଇଟା କେଶରୀ।
ମାନେ କ୍ୟାମେରା ଜଣା ପଡୁଛି।
କ୍ୟାମେରା ଜଣା ପଡୁଛି।
କ୍ୟାମେରା ଜଣା ପଡୁଛି।
ଅଧା ଆଖି ବନ୍ଦ କରି ଦେଖ।
କାରୁକାର୍ଯ୍ୟ କେତେ କହିଲୁ ଆ ଦେହରେ? ସେଇଟା ବନିଆ ହେଇଛି। ଇଏ କିଏ କହିଲୁ?
ଆଚ୍ଛା, ଏଇ ଲାଇଟ୍ ପଇଲେ ଦେଖାଯିବ।
ଆଜାଦ।
ଲାଇଟ୍ଟା ପଇଲେ ଦେଖାଯିବ। ଜଗତ ସିଂ, ଚନ୍ଦ୍ରଶେଖର ଆଜାଦ। ଏଟା ଜେଲଟା ବୋଧେ। ହଁ, ଜେଲ ତ। ସାଙ୍ଗମାନେ, ବର୍ତ୍ତମାନ ତ ଏବେ ମ୍ୟୁଜିୟମ୍ ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ମଜାମସ୍ତି କରୁଥିଲୁ। ପ୍ରଥମେ ତ ଯାଇଥିଲୁ ସିଲଭର ସିଟି, ଆପଣମାନେ ଦେଖିଲେ। ତାପରେ ଏବେ ମ୍ୟୁଜିୟମ୍ ଆସିଥିଲୁ। ବାକି ଏବେ ବୁଲାବୁଲି ସରିଗଲାଣି, ଟାଇମ୍ ଆସି 7ଟା ହେଇଗଲାଣି। ତ ବର୍ତ୍ତମାନ ଏବେ ଜେଲ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତାପରେ ପୁଣି ନା ଗାଁକୁ ଫେରିବାର ଅଛି। ତ ଚାଲନ୍ତୁ ଦେଖିବା ସବୁ ଆଗକୁ ଆଗକୁ କ'ଣ କ'ଣ ଅଛି। ବାକି ଏଇ ଟାଇପ୍ର ଜେଲ୍ ସବୁ ବନିଆ ହେଇଛି, ଦେଖିପାରୁଥିବେ, ଲଣ୍ଠନ ଲାଗିଛି। ଟୁଇଁକି ଦିଆହବନି, ଭିଡ଼ିଓ ବନିଲା, ଟୁଇଁକି ଦିଆହବନି। ତମେ ଖାଅ।
ଟୁଇଁ ବେବିର, ଟୁଇଁ ବେବିର ରହିଯା।
ତ ସାଙ୍ଗମାନେ, ବୁଲାବୁଲି ସାରିକି ଆସି ପହଞ୍ଚିଯାଇଥିଲୁ ଗୁଡ଼ିଙ୍କ ଘରେ। ତ ମୁଁ ଯେହେତୁ ପଡ଼ିଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖେଇ ନଥିଲି। ତ ଜାଗାଟା କ'ଣଟା ମାଡ଼ ହେଇକି ପୁରା ଫୁଲିଛି, ଆପଣ ଦେଖିପାରୁଥିବେ। ଆଉ ମାନେ ଗାଡ଼ି ବି ଚଲେଇ ପାରିଲିନି ରାତିରେ ଆସିଲା ବେଳେ, ବହୁତ କଷ୍ଟ ହେଉଥିଲା। ତ ଯାହା ବି ହଉ, ଆସିକି ତ ପହଞ୍ଚିଗଲୁଣୁ। ଏବେ ଖାଇବା ପିଇବା କରିଦେବା, ତାପରେ ଏବେ ବାହାରିଯିବା ଘରକୁ। ଦେଖନ୍ତୁ, ବର୍ତ୍ତମାନ ଖାଇବା ଆସି ପହଞ୍ଚି ଯାଇଛି, ପୁରୀ, ବାକି ମଟର ତରକାରୀ, ତା ସହିତ ରସଗୋଲା। ତ ଦେଖିବା, ଖାଇଦେବା।